ତୁଇ ଯେନ୍ତା ବାଉରି ହେବୁ ମୁଇଁ ହେନ୍ତା ବଜାମି। ଆରେ ତୁଇ ଯେନ୍ତା ବାଉରି ହେବୁ ମୁଇଁ ହେନ୍ତା ବଜାମି। ଇ ବଜାର ହାୱଡ଼ା ପଡଲେ ପୁରା ଘବଡ଼ା କରବୁ ପୁରା।
ଆରେ ଭୃତ୍ୟ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ।
ଏ ପିଲେ, ପିଲେ ବୋ, ତାରା ବାଦ୍ୟ ଦେଖଲ, କିଛି କିଛି ନାହିଁ। ପୂର୍ବ ଦିଗଟା ବଜେଇଥିଲି, ପଶ୍ଚିମ ଦିଗଟା ବି ନାହିଁ, ନୃସିଂହ ତାଣ୍ଡବ ବି ନାହିଁ। କାହିଁ ଆଇଛୁ ରେ ତୁଇ? ଆରେ କାଣା ହଉଛୁ ରେ ତୁଇ? ଇ ବାଉରି ହେଇଗଲାନ।
ବାବୁ ଜିତୁ ବାବୁ।
ଆରେ ତୁଇ ଯେନ୍ତା ବାଉରି ହେବୁ ମୁଇଁ ହେନ୍ତା ବଜାମି। ଆରେ ତୁଇ ଯେନ୍ତା ବାଉରି ହେବୁ ମୁଇଁ ହେନ୍ତା ବଜାମି। ଇ ବଜାର ହାୱଡ଼ା ପଡଲେ ପୁରା ଘବଡ଼ା କରବୁ ପୁରା। କାଣା ହଉଛୁ ରେ ତୁଇ? ଆରେ ଏ ତାରା ଦିଦି।
ବାବୁ।
ହଁ।
ଆରେ ଭୃତ୍ୟ ସିନା ଜାଣେ କୁସୁମର ବାସ।
ଆଚ୍ଛା।
ବୈଦ୍ୟ ଜାଣେ ନାରୀ ଅନ୍ତ।
ହଁ।
ପଦ୍ମର ମୂଳରେ ଛାଇର ବନ୍ଧୁକି।
ହଁ।
ସେ କି ଜାଣିବ ବୃତ୍ତାନ୍ତ ଭାଇ।
ଆଚ୍ଛା।
ଆରେ ଭମର ଫୁଲ ଜାଣସି।
ହଁ।
କେନ୍ ଫୁଲେ କେନ୍ତା ବାସ୍ନା ଅଛି ଯେ।
କେନ୍ତା ବାସ୍ନା ଅଛି ଯେ।
ହେନ୍ତା ବୈ ବୁଢ଼ା ନାରୀକେ ଦେଖିଲେ।
ହଁ।
ଚୁନା ହେଇଛି କି ବେମାର ହେଇଛି ଜାଣସି।
ହଁ।
ତୋର ମୁଖେ ଦାଦା କାଣା ଜାନବେ?
ଆରେ ଇ ମାନେ ହେଲେ କାଣା ଜାନବେ? ଶ୍ଲୋକଟେ ନାଇଁ କି କିଛି ନାଇଁ, ଚାର ପିରିୟଡ଼ ହେଇଗଲାନ।
ଏ ମନ ଭମରା ରେ, ଏ ଫୁଲରେ ନାହିଁ ବାସ।
ହଁ।
ଫୁଲର ବାସ କହରେ ଦେବ।
ତୋର ହାତ କାଁ ବୁଲୁଛେ ଦେ? ଗଲାସ ନା ବାଇଲା
ଆରେ ଫୁଲେ ବସିଲେ ଭମର ଜାତି।
ମୁଇଁ ପୁରା ପାନ୍ ପଲଟା ପାନ୍ ପଲଟେ ଆଇଛେଁ ଇନକେ। ଗିର୍ଜି ଗିନା ଗିର୍ଜି ଗିନା ଗିର୍ଜି ଗିନା କରୁଛେଁ। ଇନକେ ମୁଇଁ ପାନ୍ ପଲଟେ ଆଇଛେଁ। ବେଲେ ତୁଇ ବୁଆସା ନାନୀ ଛାଡ଼ିଥିବ ଲେଖାନ୍ ଲାଗୁଛେ। ଦେଖ ତ, ବୁଆସା ନାନୀ ଛାଡ଼ିଥିବ ବୋଲେ ଯା ବସବୁ ଯା, ମଟନ ଦେଇ ବସଲେନ।
ତମର ଲିଭର ଭଲସେ ଠିକ ଅଛି।
ଗିର୍ଜି ଗିନା।
ଶୁଣିବ ବିଦୁଷ ଜନ ଧୀରେ। ଦାଦା।
ଇଏ।
ବିଶ୍ୱାସ ଦେଖେଇଦେଲ।
ଗୁଟେ କଥା, ଗୁଟେ କଥା।
ହଁ।
ମୁଇଁ ପରେ ଥର ଥର ଯାଉଛେଁ। କେତେ ଥର ଗଲି ବାହାରକେ। ଆଦେ ଆଦରେ ସେ ପଲାଲା ନା ଦେଖ।
ବାବୁ।
ହେ ଗଞ୍ଜେଇ ରେଗଡ଼ି ଯାଉଛେ, ମୁଇଁ ଜାଣିଛେଁ, ବୁଝିଲ କି? ଆରେ ଏ ଲେଡି ଇନ୍ସପେକ୍ଟର, ଏ ପର୍ଯ୍ୟନ୍ତ ମୁଁ ତତେ କିଛି କହିନି ରେ। ଯେବେ କହିବି ନା ତତେ ବହୁତ ବାଦି ବୋଲେ ଝୁମକା ନାନୀ। ଉମ୍ମା ଜଲ୍ଦି ଆ।
ବାବୁ।
ହଁ।
ଶୁଣିବ ବିଦୁଷ ଜନ ଧୀରେ। ମୁଖେ ଦାଦା ତୁମେ କହୁଥିଲ ଯେ ଗଣେଶ ପୂଜା କେ ବିଶ୍ୱକର୍ମା କେମିତି ଆସିଲେ ବୋଲ।
ହଁ।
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 ତ ଦେବଦେବ ମହାଦେବ ଯେ ପାର୍ବତୀ ଉତ୍ତମ କାରଣ କାଣା କରୁଛନ୍ ଯେ ସେ କଥକ କଥକ ହେଇକରି ଆନନ୍ଦମୟରେ ବିଶ୍ୱକର୍ମାକେ ଡାକିଛନ୍।
ହଁ। ହଁ।
ସୁନ୍ଦର ଗୋଟେ ସରୋବରଟେ ନିର୍ମାଣ କରୁଛନ୍ ବାବୁ।
ଆଚ୍ଛା।
ସେଟା ଦେଖିକରି ତ ଦେବଦେବ ମହାଦେବ ସେଦିନ ଚାଲି ଯାଇଛନ୍ ବାବୁ ଅରଣ୍ୟ ମଧ୍ୟକୁ।
ହଁ। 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 ହଁ, ଶ୍ଲୋକ କାଇଛେ ବଜାଲୁ ବୋଲେ କାଁ ବୋଲୁଛେ? ତୁଇ ବାହାର କେ ପଲାବୁ ଯେ ମୁଇଁ ଇନୁ ଶ୍ଲୋକ ବଜାମି ବୋଲୁଛେ।
ହଁ।
ଆମ ତୋର ବାପା ଯଦି ଘରେ ନାଇଁ ଥିଲେ ତୁଇ ଭାତ ବିଲକୁଲ ନା ଖାଉଥିବ ଲେଖା ଲାଗୁଛେ।
ହଁ।
ବାପରେ, ତୋର ଆଇନ ମନ୍ତ୍ରୀ ବୋ।
ଆରେ ହାତରେ ବିଶ୍ୱକର୍ମା।
ଗଣେଶଙ୍କର ଦୁଇଟା ପୁତ୍ର ଯେ ଆଜ୍ଞା ମାନେ ଦୁକାନ ଦେଇଛନ୍ ଦେଖୁନ୍।
ହଁ।
ଦେଖିଥିବେ ଯେ ଦୁକାନ ଦେଇଛନ୍, ଇଆଡ଼େ ବି ଦୁକାନ, ଇଆଡ଼େ ଦୁକାନ। ହେନ ଶୁଭ ଲାଭ କାହାକୁ ଲେଖାଯାଇଛି?
ହଁ।
ଦାଦା।
ବିଷୟ ନାଇଁ ହୋ।
ଆଲୋଚନା କର ଯେ ମା ମାନେ ଶୁଭଟା ହଉଛେ ଗଣେଶଙ୍କର ପୁତ୍ର আর ଲାଭ ବି ହଉଛେ ଗଣେଶଙ୍କର ପୁତ୍ର।
ହଁ। ହଁ।
আর ଦୁଇଟା ପତ୍ନୀ କି ସିଦ୍ଧି আর ରିଦ୍ଧି।
ଆଚ୍ଛା।
ନେଇ ଗଲ କେ?
ହଁ। ଆର୍ ଗୁଟେ କଥା ଆଜ୍ଞା। ଇ ମାନେ କାଁ କରୁଛନ୍ ଜାଣିଛ କି ନି? ଭିକ୍ଷା ଦିଅ, ଭିକ୍ଷା ଦିଅ ବୋଲିକରି ବାହାରେ କିଣି ଆଉଛନ୍। ଗୁଟେ କଥା, କେନ୍ ଛୁଆଟେ କୁରକୁରି ଖାଇମି ବୋଲି ଆସିଥିବା, କେନ୍ ଛୁଆଟେ କୁରକୁରି ଖାଇମି ବୋଲି ପଇସା 10 ଟଙ୍କା ଆଣିଥିବା, ଗୁପଚୁପ ଖାଇମି ବୋଲି 10 ଟଙ୍କା ଆଣିଥିବା, କେ ଚକୋଲେଟ ଖାଇମି ବୋଲି 10 ଟଙ୍କା ଆଣିଥିବା, ତୁଇ ସେଟା ବି ମାଗି ଆନୁଛୁ। ପରେ ତୋର ଆଇନ ମନ୍ତ୍ରୀ ଫେର କାଁ ବୋଲଛି? ଗୁଟେ କଥା, ମୁଇଁ ମୃଦଙ୍ଗକେ ଉଲ୍ଟେ କରି ବଜାଲି ଯେ ସେ କହେଲା, ଆର୍ ତୁଇ ପେଣ୍ଡାଲ ବାହାର କି ଯାଇକରି ପଇସା ମାଗବାର କେ କହେଲା?
ଆରେ କାଁ ହେଲା?
ତୋତେ ବିଲକୁଲ ଲାଜ ଲାଗବା ନାଇଁ। ଆରେ ଏ, କେତେ ହେଲା ବୋ? ଗଲା ବାଲା ଢାବା କେ ବୋ। ବେକାରୀ ଦେଖେ ପଇସା ଦଉଛନ୍ ମା ମାଉସୀ ମାନେ। ହେ ବିୟର ପିଇ ନେବା ଦୁଇଟା ଦେଖୁଛ କି ହେତିଲେ ହେ ଜାଙ୍ଗ ବାଲା ଏନ୍ତା ମୁଟୁ ହେଇକି ଅଛି। ଏନୁ କୁଣ୍ଡା ଲାଗେ ହେ କରୁଛି।